କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅଧୀନରେ ଥିବା କୁସୁମୁଣ୍ଡି ଗ୍ରାମ ପଞ୍ଚାୟତର ପଣସପଦ ପାଦେଶ୍ୱର ଦଳ ବେହେରା ଓ ନାଗେଶ୍ୱର ଦଳ ବେହେରାଙ୍କ ନାମରେ ଲାଗିଛି ଆଇପିସି 296, 351। ସୂଚନା ପ୍ରକାରେ ଶ୍ରୀ ସନ୍ତୋଷ ଦଳ ବେହେରା ପିତା ମନୋହର ଦଳ ବେହେରା ଦୀର୍ଘ 40 ବର୍ଷର ଉର୍ଦ୍ଧ୍ୱ ହେବ ଏକ ଜମିକୁ ଚାଷ କରି ଆସୁଛନ୍ତି। କିନ୍ତୁ ଏହି ବର୍ଷ ପାଦେଶ୍ୱର ଦଳ ବେହେରା ଓ ନାଗେଶ୍ୱର ଦଳ ବେହେରା ଜବରଦସ୍ତ ବଳପୂର୍ବକ ସେହି ଜମିକୁ ଚାଷ କରିଛନ୍ତି। ସନ୍ତୋଷ କୁମାର ଦଳ ବେହେରା ଏହି ବିଷୟରେ ଜାଣିଲା ପରେ ଉକ୍ତ ବ୍ୟକ୍ତିମାନଙ୍କୁ ପଚାରିବାରୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଗଣ୍ଡଗୋଳ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ବିଷୟରେ ସନ୍ତୋଷ କୁମାର ଦଳ ଚିକାବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏହି ବିଷୟରେ ଏକ ମକଦ୍ଦମା ରୁଜୁ କରିଛି। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।